ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଙ୍କ ବଜେଟ୍ ଉପସ୍ଥାପନା। ବଜେଟ୍ ଉପସ୍ଥାପନାରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଲ୍ଆଇସି ଅଂଶଧନ ବିକ୍ରି ନେଇ ଅର୍ଥମନ୍ତ୍ରୀଙ୍କ ଘୋଷଣା। କାୟା ମେଲାଉଛି କରୋନା। ଚୀନରେ 259 ଜଣଙ୍କ ମୃତ୍ୟୁ, 11,791 ଜଣ ଆକ୍ରାନ୍ତ। ଉଡ଼ାଣରେ ବସିଥିବା 324 ଜଣଙ୍କୁ ଦିଲ୍ଲୀ ଫେରାଇଲା ଏୟାର ଇଣ୍ଡିଆ ସ୍ୱତନ୍ତ୍ର ବିଭାଗ। ପୁଣି ଟଳିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଦିଲ୍ଲୀ ପଟିଆଲା ହାଉସରେ ଗୁରୁତ୍ୱପୂର୍ଣ୍ଣ ରାୟ। ଆଜି ଦିଆଯିବନି ଫାଶୀ। ମେଡିକାଲରେ ଉତ୍ତେଜନା। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ମୃତ ଶିଶୁ ଜନ୍ମକୁ ନେଇ ଉତ୍ତେଜନା। ଡାକ୍ତର ଓ ନର୍ସଙ୍କ ଅବହେଳାରୁ ଏଭଳି ହୋଇଥିବା ଅଭିଯୋଗ। ବେଆଇନ ଭାବେ ଚାଲିଛି ସରକାରୀ ଜମିରୁ ମାଟି ଚୋରା ଚାଲାଣ। ସରକାରୀ ଜମିକୁ ମାଫିଆମାନେ ଶହ ଶହ ଟ୍ରିପ୍ ମାଟି ଚାଲାଣ କରୁଥିବା ଅଭିଯୋଗ ଫଳଶୂନ୍ୟ। ଏବଂ ଆଜି ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସୁରକ୍ଷା ନିମନ୍ତେ ସମୁଦ୍ର କୂଳରେ ବ୍ୟାପକ ବ୍ୟବସ୍ଥା। ଏପଟେ ଆଜିଠାରୁ ଆରମ୍ଭ ହେଉଛି ଖଣ୍ଡଗିରି କୁମ୍ଭମେଳା।